ସମଲେଇ ପ୍ରକଳ୍ପ ଉଦ୍ଘାଟନ ପରେ ବଢୁଛି ଦର୍ଶକଙ୍କ ଭିଡ଼। ଆଜି ଯଜ୍ଞ ବେଦୀରେ ଚାଲିଛି ଚଣ୍ଡୀ ପାଠ। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରୁ ଆସିଥିବା 30 ଜଣ ପଣ୍ଡିତ କରୁଛନ୍ତି ମନ୍ତ୍ରପାଠ। ଏପଟେ ରବିବାର ଥିବାରୁ ପୁରୀ ପରିକ୍ରମା କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। 2 ଦିନ ପରେ ରାଜ୍ୟରେ କମିପାରେ ଶୀତ। ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ରାତିର ତାପମାତ୍ରା ବଢ଼ିଯିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 1 ଏବଂ 2 ତାରିଖରେ ରାଜ୍ୟରେ ପୁଣି ବର୍ଷା ଆକଳନ। ଇରାନ ସୀମାରେ 9 ପାକିସ୍ତାନୀ ନାଗରିକଙ୍କୁ ଗୁଳି କଲେ ଅଜ୍ଞାତ ବନ୍ଧୁକଧାରୀ। ଘଟଣାକୁ ନେଇ ଦୁଇ ଦେଶ ଭିତରେ ବଢ଼ିଲା ଉତ୍ତେଜନା। ଘଟଣା ପାଇଁ ନିଜକୁ ଦାୟୀ କରିନି କୌଣସି ସଂଗଠନ। 3 ବନ୍ଧୁକଧାରୀଙ୍କୁ ଖୋଜୁଛି ଇରାନ ପୋଲିସ।